ସାର୍, ଆଜି ଯେଉଁ ଓଡ଼ିଶା ମିରର ତରଫରୁ ଯେଉଁ ଆଜି କାର୍ଯ୍ୟକ୍ରମ ହେଇଛି, ଏ ପରିପ୍ରେକ୍ଷୀରେ ଆପଣ କ'ଣ
ଆମ ରାଜ୍ୟର ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଯେଉଁମାନେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମିତି ମେଧାବୀ ଛାତ୍ରମାନଙ୍କୁ ଡାକି ଗୋଟେ ସମ୍ବର୍ଦ୍ଧିତ ପର୍ବ ଆୟୋଜନ କରିଛନ୍ତି। ଏ ଗୋଟିଏ ସୁସ୍ଥ ପରମ୍ପରା, ଉତ୍ତମ ପରମ୍ପରା। ଯେଉଁମାନେ ସଂଘର୍ଷ ପରେ ଆଜି ଗୋଟେ ସଫଳତା ପାଇଛନ୍ତି ଏବଂ ନୂଆ କରି ତାଙ୍କର ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି, ସମାଜ ସେବା ବା ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସେମାନେ ନୂଆ କରି ତାଙ୍କର କ୍ୟାରିୟର ଆରମ୍ଭ କରିବେ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା, ଉତ୍ସାହିତ କରିବା ଏବଂ ଆଗାମୀ ପିଢ଼ି ଯେଉଁମାନେ ଛାତ୍ରମାନେ ଅଛନ୍ତି, ଏମାନଙ୍କଠୁ ସେମାନେ ଶିଖିବେ ଏବଂ ସଂଘର୍ଷ କରିବା ପାଇଁ ପ୍ରେରଣା ପାଇବେ। ସେଇଥିପାଇଁ ମୁଁ ଓଡ଼ିଶା ମିରରକୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି ଓଡ଼ିଶା ମିରର ପରିବାରକୁ ଏବଂ ତାର ଏଡ଼ିଟର ଦିଲୀପ ବାବୁଙ୍କୁ। ଏ ପ୍ରକାର କାର୍ଯ୍ୟକ୍ରମ ସେ ଜାରି ରଖନ୍ତୁ। ଓଡ଼ିଶାବାସୀ ମାନଙ୍କର, ଓଡ଼ିଶାରେ ଯୁବକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ସାଧୁ ଉଦ୍ୟମ, ତାକୁ ଧନ୍ୟବାଦ ଦେବି।
କେତେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଗଲା?
ଆଜି ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପାଖାପାଖି ବେଷ୍ଟ 20 ର୍ୟାଙ୍କ ରଖିଥିବା ପିଲାମାନଙ୍କୁ ଆଜି ବୋଧେ ସେ ଡାକିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ।
ଏହାର ଫ୍ୟୁଚର ଲକ୍ଷ୍ୟ କ'ଣ ରଖିଛନ୍ତି?
ନିଶ୍ଚିତ ଭାବରେ ଏହାର ଫ୍ୟୁଚର ହେଉଛି, ଯେଉଁ ପିଲାମାନେ ଆଜି ସମ୍ବର୍ଦ୍ଧିତ ହେବେ, ସେମାନେ ଉତ୍ସାହିତ ହେବେ ଆହୁରି ଭଲ କାମ କରିବା ପାଇଁ, ଆହୁରି ଅଧିକ ପ୍ରଶଂସା ପାଇବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିବେ। ତା ସହିତ ଅନ୍ୟ ଯେଉଁମାନେ ତାଙ୍କ ପଛରେ ଅଛନ୍ତି, ପ୍ରସ୍ତୁତ ହେଉଛନ୍ତି, ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର୍ଡ ହେଉଛନ୍ତି ବା ବିଭିନ୍ନ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି, ସେମାନେ ଆହୁରି ଉତ୍ସାହର ସହିତ ତାଙ୍କର ପରିଶ୍ରମକୁ ଆହୁରି ଦ୍ୱିଗୁଣିତ କରିବେ।
ସମାଜରେ ଆଗାମୀ ଯୁବପିଢ଼ିମାନଙ୍କୁ କ'ଣ ମେସେଜ ରଖିବେ?
ମୁଁ ଯୁବପିଢ଼ିମାନଙ୍କୁ ନିଶ୍ଚିତ ଭାବରେ କହିବି, ତିନୋଟି ଜିନିଷ ସେ ମନେ ରଖିବେ। ଗୋଟିଏ ହେଉଛି ଡିସିପ୍ଲିନ୍, ଗୋଟେ ହେଉଛି ଡିଟର୍ମିନେସନ୍, ଆଉ ଗୋଟେ ହେଉଛି ଡେଡିକେସନ୍। ଏ ତିନୋଟି ଜିନିଷ ରହିଲେ ସେ ଜୀବନର ଲକ୍ଷ୍ୟ ହାସଲ କରିବେ, ଏଥିରେ ସନ୍ଦେହ।